କ'ଣ କହିବେ, ଇଏ ଦଳର ଭବିଷ୍ୟତ ଅଛି, ଭବିଷ୍ୟତ ଅଛି, ନୀତି ଅଛି। ତାଙ୍କର ଯେଉଁ ଆମର ମୋଦି ବାବୁଙ୍କର ଯେଉଁ ପରିଚାଳନା ଅଛି, ମାନେ 10 ବର୍ଷ ଶାସନରେ ଏମିତି କେଉଁ ସରକାର ନାହିଁ କି ନିଷ୍କଳଙ୍କ ଆ ପୂର୍ବରୁ, କିନ୍ତୁ ତାଙ୍କ ନାଁରେ କୌଣସି ଇଏ ନାହିଁ। ଏଭଳିଆ ଲୋକ ହେବା କଥା, ଆଉ ଏଭଳିଆ ଲୋକକୁ ସହଯୋଗ କରିବା ପାଇଁ ବହୁତ ଲୋକ ଆସିବା କଥା। ଯେଉଁମାନେ ଭଲ ଲୋକ ଅଛନ୍ତି ବିଜେଡ଼ିରେ, ଯେଉଁମାନେ ଚାହୁଁଛନ୍ତି ଦେଶ ଆଗକୁ ଯାଉ, ଗାଁ ଆଗକୁ ଯାଉ, ପ୍ରଦେଶ ଆଗକୁ ଯାଉ, ଏମିତି ବିଜେଡ଼ି ଲୋକ। ମୁଁ ଯେମିତି ଆସିଲି, ମୁଁ ତ ବିଜେଡ଼ି ଛାଡ଼ିଲା ପରେ କୌଣସି ଦଳ ମୁଁ ଯୋଗ କରିନାହିଁ, କିନ୍ତୁ ଆଜି ମୋତେ ଭଲ ଲାଗିଲା, ମୋତେ ନା ଏ ଠିକ୍। ମୁଁ ଆଉ ମୋ ବଳ କଥା କହିବି କି ବିଜେପି ବାଲା କହିବେ କି ଆମକୁ କେତେ ବେନିଫିଟ୍ ହେଲା ପୂର୍ଣ୍ଣ ରାଉତ ଆସିଲେ? ନା ନା, ମୁଁ ଟିକେ ଫିକେଟ୍ ନାହିଁ ଏମ୍ଏଲ୍ଏ ପାଇଁ। ନା ନା, ଆମର ତ ରିଜର୍ଭ ସିଟ୍ ଅଛି, ଏମ୍ପି ବି ରିଜର୍ଭ, ଏମ୍ଏଲ୍ଏ ବି ରିଜର୍ଭ। ସେଇଟା କଥା। ମୋର କୌଣସି ଲୋଭରେ ଆମେ ଆସିନୁ। ଜନତା ଦଳରେ ଥିଲୁ, ଜନତା ଦଳରୁ ଥିଲୁ। ବିଜେଡ଼ି ତ ଜନତା ଦଳ ପେଟରୁ ବାହାରିଛି। ହଠାତ୍ ନାହିଁ, ମୁଁ 13 ମସିହାରେ କହିଲି ନା, 13 ମସିହାରୁ ବିଜେଡ଼ିରୁ ଅଲଗା ହେଇଯାଇଛି। ମୁଁ ତାଙ୍କର ସଭା ସମିତି ତାଙ୍କ ସାଙ୍ଗରେ କୌଣସି ରିଲେସନ୍ ନାହିଁ। ମୁଁ ନମସ୍କାର କରିଦେଲି କି ଯେଉଁ ଢାଞ୍ଚାରେ ଚାଲିଲା, ଆମେ ଯେମିତି ବିଜୁ ପଟ୍ଟନାୟକର ଆଦର୍ଶ ଚାଲିଥିଲୁ, ସେ ଆଦର୍ଶ ଆଉ ନାହିଁ। ସେଇଥିପାଇଁ ଆଉ ଆମେ ସେଇଠି ଚଳିପାରିବୁନି। ପୁରା ସେଇଠିକାର ମାମିଲକାର ଅନ୍ୟ ଅନ୍ୟ ପାର୍ଟିର ସବୁ ଅଛନ୍ତି, ଯେଉଁମାନଙ୍କୁ ଆମେ ବିରୋଧ କରୁଥିଲୁ, ଯାହାକୁ ସାଙ୍ଗରେ ଲଢ଼ିକି ଜନତା ଦଳକୁ ବିଜେଡ଼ିକୁ ଆଣିଲୁ, ସେମାନେ ଏବେ ମାମିଲକାର ଆମର। ତ ସେମିତି ନମସ୍କାର ତାଙ୍କୁ ରଖିଥାଉ ଭାଇ, ଆମେ ବି ତ ଅନ୍ୟ ରାସ୍ତା ଦେଖିବୁ ନା, ଆମେ କେତେ ଦିନ ବାହାରେ ରହିବୁ, ଗୋଟେ ଘର ତ ଦରକାର। ସେଇଥିପାଇଁ ଆମେ କଲୁ। ଆଉ ଏଇଟା ମଜବୁତ କରିକି ରେଜଲ୍ଟ ପରେ ମୁଁ ବି ଆସିବି ଏଇଠି ହେଲା। ମୋର ତ ଅନୁମାନ ହେଉଛି, ମୋର ହୃଦୟଙ୍ଗମ ହେଉଛି, ଓଡ଼ିଶାରେ ବିଜେପି ସଂଖ୍ୟାଗରିଷ୍ଠ ଏମ୍ପି ହେବ, ଆସିବ ଏବଂ ରାଜ୍ୟରେ ମଧ୍ୟ ସରକାର କରିବ।